ଯାଜପୁରରେ ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡିଆଟ୍ରିକ୍ସର ଶାଖା ଆରମ୍ଭ ହୋଇଯାଇଛି। ଏକାଡେମୀ ଅଫ୍ ପେଡିଆଟ୍ରିକ୍ସ ଯାଜପୁର ଭାବେ ଏହା କାର୍ଯ୍ୟକ୍ରମ ହେବ ଏବଂ ଏହାର ଅସ୍ଥାୟୀ କାର୍ଯ୍ୟାଳୟ ଲଳିତେଶ୍ୱର ନଗରରେ ଆରମ୍ଭ ହୋଇଛି। ଶିଶୁରୋଗ ବିଶେଷଜ୍ଞମାନଙ୍କ ମଧ୍ୟରେ ଜ୍ଞାନର ଆଦାନ ପ୍ରଦାନ ସହିତ ନୂଆ ଉତ୍ପାଦ ସମ୍ପର୍କରେ ଅଧିକ ଗବେଷଣା କ୍ଷେତ୍ରରେ ଏହି ଏକାଡେମୀ କାର୍ଯ୍ୟ କରିବ ବୋଲି ମତ ପ୍ରକାଶ ପାଇଛି। ଏହି ଅବସରରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ସମ୍ମିଳନୀକୁ ଯାଜପୁର ଶାଖାର ନବନିଯୁକ୍ତ ସଭାପତି ଡକ୍ଟର ପ୍ରସନ୍ନ କୁମାର ସାହୁ ସଭାପତିତ୍ୱ କରିଥିଲେ। ଏହି ସମ୍ମିଳନୀରେ ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡିଆଟ୍ରିକ୍ସର ଓଡ଼ିଶା ସଭାପତି ଡକ୍ଟର ବିଜୟ କୁମାର ଭୂୟାଁ, ଯାଜପୁର ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଶିବାଶିଷ ମହାରଣା, ବରିଷ୍ଠ କର୍ଣ୍ଣ, ନାସା ଓ ଗଳା ବିଶେଷଜ୍ଞ ଡକ୍ଟର କ୍ଷୀରୋଦ ଚନ୍ଦ୍ର ମହାନ୍ତି, ଯାଜପୁର ଶାଖାର ଉପସଭାପତି ଡକ୍ଟର ରବୀନ୍ଦ୍ର କୁମାର ନନ୍ଦ, ସାଧାରଣ ସମ୍ପାଦକ ଡକ୍ଟର ସୁପ୍ରକାଶ ଶତପଥୀ ଯୋଗଦେଇ ଏହି ଏକାଡେମୀର ଆଭିମୁଖ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଏକାଡେମୀ ମାଧ୍ୟମରେ ଶିଶୁମାନଙ୍କର ବିଭିନ୍ନ ପ୍ରକାରର ରୋଗ ଏବଂ ଏହାର ନିରାକରଣ ତଥା ସେମାନଙ୍କୁ ରୋଗମୁକ୍ତ କରିବା ପାଇଁ ବିଭିନ୍ନ ପ୍ରକାରର ସଚେତନତା ଶିବିର ଆୟୋଜନ କରାଯିବ। ଏଥିସହିତ ସ୍ତନ୍ୟପାନ ଦିବସରେ ମାଆମାନେ ଶିଶୁମାନଙ୍କୁ ସ୍ତନ୍ୟପାନ ସମ୍ବନ୍ଧୀୟ ଜ୍ଞାନ, ଶିଶୁମାନଙ୍କୁ ଅଧିକ ଔଷଧ ସେବନ ମୁକ୍ତ ରଖିବା ପ୍ରଭୃତି ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ କରିବା କ୍ଷେତ୍ରରେ ଏକାଡେମୀ କାର୍ଯ୍ୟ କରିବ ବୋଲି ସୂଚନା ଦିଆଯାଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ବରିଷ୍ଠ ଡାକ୍ତର କାର୍ତ୍ତିକ ଚନ୍ଦ୍ର ରାଉତ, ସୁରେନ୍ଦ୍ର ଶତପଥୀ, ଡକ୍ଟର ରାଜକିଶୋର ପଣ୍ଡା, ଡକ୍ଟର ନିମାଇ ଚରଣ ରାୟ ପ୍ରମୁଖ ବରିଷ୍ଠ ଚିକିତ୍ସକମାନେ ଉପସ୍ଥିତ ଥିଲେ।
ଏଇଟା ଆମର ଆଇଏପିର ତ ବିଭିନ୍ନ ବ୍ରାଞ୍ଚ ଚାରିଆଡ଼େ ଅଛି। ଆମର ଯାଜପୁରରେ ଏପର୍ଯ୍ୟନ୍ତ ଗୋଟେ ଆଇଏପି, ମାନେ ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡ଼ିଆଟ୍ରିକ୍ସର କିଛି ବ୍ରାଞ୍ଚ ନଥିଲା। ଏଥିପାଇଁ ଆମେ ସବୁବେଳେ ଆମର ପେଡ଼ିଆଟ୍ରିକ୍ର ଗୋଟେ ମିଟିଂ କରିବା କି କ'ଣ ଗୋଟେ କେମିତି ଡେଭଲପମେଣ୍ଟ ହେବ ପେଡ଼ିଆଟ୍ରିକ୍ ସେବା ଆମର ଯାଜପୁରରେ, ସେ ବିଷୟରେ ଆମେ କରିବା ପାଇଁ କିଛି ସୁଯୋଗ ନଥିଲା। ତେଣୁ ବର୍ତ୍ତମାନ ଆମର ଦୀର୍ଘ ଦିନର ପ୍ରତୀକ୍ଷା ପରେ ଏବେ ଆମେ ଯାହା ହଉ ଲାଷ୍ଟରେ ସକ୍ସେସଫୁଲି ଆମେ ଗୋଟେ ଆଇଏପି ବ୍ରାଞ୍ଚ ଯାଜପୁରରେ ଖୋଲିବାକୁ ସଫଳ ହେଇଛୁ। ଏବଂ ଏଇଟା ହେବା ଫଳରେ ଆମର ପେଡ଼ିଆଟ୍ରିସିଆନ୍ ମାନଙ୍କର ଗୋଟେ ଆସୋସିଏସନ୍ ରହିବ। ସେଇଟା କେମିତି କ୍ଲିନିକାଲି ହଉ, ସୋସିଆଲି ହଉ, କେମିତି ସେଇଟା ଆମର ଯାଜପୁର ଜିଲ୍ଲାର ଡେଭଲପମେଣ୍ଟରେ ସେଇଟା ହେଲ୍ପ କରିବ, ପିଲାମାନଙ୍କର ସ୍ୱାସ୍ଥ୍ୟ ସେବା ହେଉ କି ଅନ୍ୟାନ୍ୟ ଯେକୌଣସି ସବୁ ଆୱାରନେସ୍ ପ୍ରୋଗ୍ରାମ ହଉ, ସେସବୁ ଆମର ଆକ୍ଟିଭିଟିଜ୍ ବହୁତ ଗୁଡ଼ିଏ ସବୁ ଅଛି। ଆମେ ସବୁ ଆଇଏପି ଥ୍ରୁରେ ପାଇବୁ। ସେଣ୍ଟ୍ରାଲ ଆଇଏପିରୁ ସେଟା ସ୍ପନ୍ସର ହେବ ଏବଂ ଆମେ ସେଟା କରିପାରିବୁ। ତେଣୁ ଏଇଟା ହେଇଥିବାରୁ ଆମେ ଆଜି ବହୁତ ଖୁସି। ଆଉ ଏଥିପାଇଁ ଆମର ଅବଦାନ ବହୁତ ରହିଛି। ଆମର ଯିଏ ପି.କେ. ସାହୁ ସାର୍, ସିଏ ତ ବହୁତ ଚେଷ୍ଟା କରିଛନ୍ତି। ଆଉ ମୋର ବଡ଼ ଭାଇ ମନୋଜ ସାର୍, ସିଏ ତ ମାନେ କଣ୍ଟିନ୍ୟୁଅସଲି ତାଙ୍କର ବହୁତ ହେଲ୍ପ ସବୁ କରିଛନ୍ତି ଏସବୁ ଏଷ୍ଟାବ୍ଲିଶ କରିବାରେ। ଯାହା ହଉ, ଆଜିର ସମ୍ମିଳିତ ଉଦ୍ୟମ ଫଳରେ ଆଜି ଆମେ ଗୋଟେ ଏଷ୍ଟାବ୍ଲିଶ କରିଛୁ। ଆଉ ଏଇଟା ଆଗକୁ ଭବିଷ୍ୟତରେ ଆହୁରି ଡେଭଲପ୍ କରିବ ଏବଂ ଆମ ଓଡ଼ିଶା ସ୍ତରରେ ଏବଂ ଜାତୀୟ ସ୍ତରରେ ଯାଜପୁର ବ୍ରାଞ୍ଚ ନିଶ୍ଚିତ ନାଁ ଆଣିବ, ଏଇଟା ଆମର ବିଶ୍ୱାସ ରହିଛି। ତେଣୁ ଏଇଟା ରହିବ, ଜାରି ରହିବ ଆମର କାମ।
ବହୁତ କାର୍ଯ୍ୟକ୍ରମ ଗ୍ରହଣ କରୁ ଆମର ପ୍ରାଦେଶିକ ସ୍ତରରେ ଏବଂ ନ୍ୟାସନାଲ୍ ସ୍ତରରେ ଆମେ କରୁ, କିନ୍ତୁ ଆମର ଜିଲ୍ଲା ସ୍ତରରେ କିଛି କାର୍ଯ୍ୟକ୍ରମ ହେଇପାରେ ନାହିଁ। ତେଣୁ ଆମର ବର୍ତ୍ତମାନ ଏଠିକାର ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ଶିଶୁମାନଙ୍କ ବିକାଶ ନିମନ୍ତେ, ଶିଶୁମାନଙ୍କ ନିରାମୟ ନିମନ୍ତେ ଆଉ ସେମାନଙ୍କର ଉନ୍ନତି ନିମନ୍ତେ ଯେଉଁ ଯେଉଁ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ସେଗୁଡ଼ାକ ଆମେ ଜିଲ୍ଲା ସ୍ତରରେ ଆରମ୍ଭ କରିବୁ ଏବଂ ତଦ୍ୱାରା ଆମର ଏଠିକାର ଯାଜପୁରର ଜନସାଧାରଣ ଏବଂ ପିଲାମାନେ ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏଇ ହେଉଛି ଆମର ଯାଜପୁର ଜିଲ୍ଲାର ପିଲାମାନଙ୍କୁ ଏଇ ଉତ୍ତମ ସ୍ୱାସ୍ଥ୍ୟ ସେବା ଆମେ ତ ଯୋଗେଇବୁ ନିଶ୍ଚିତ ଏବଂ ଡକ୍ଟରମାନଙ୍କୁ ଏବଂ ଅନ୍ୟ ଅନ୍ୟ ଷ୍ଟାଫମାନଙ୍କୁ ଯେଉଁ ଉନ୍ନତ ଆମର ସବୁ ଚିକିତ୍ସା ପ୍ରଣାଳୀ ଶିଶୁ ଚିକିତ୍ସା କ୍ଷେତ୍ରରେ ଚାଲିଛି, ସେଗୁଡ଼ାକ ଆମେ ସମସ୍ତ ଡକ୍ଟରଙ୍କୁ ଅବଗତ କରାଇବୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ।
ଏଇଟା ସବୁଠୁ ବଡ଼ କଥା, ଆମ ଡିଷ୍ଟ୍ରିକ୍ଟରେ ଯେଉଁ health awareness program for the children ହବା ଟିକେ ଆମକୁ ଠିକ୍ସେ ଭାବରେ କରୁଥିଲୁ, ଆମେ ଠିକ୍ସେ କୋଅର୍ଡିନେଟେଡ଼ କରିପାରୁନଥିଲୁ। ଏବେ କ'ଣ ହେଲା, ଯେତେବେଳେ ଗୋଟେ ଆସୋସିଏସନ୍ ହେଇଗଲା, ଡିଫରେଣ୍ଟ ଏକ୍ସପର୍ଟିଜ୍ ମାନଙ୍କୁ ନେଇକି ଆସିକିରି ଆମେ ଏଇଟା ବହୁତ ସବୁ ପ୍ରୋଗ୍ରାମରେ ଆୱାରନେସ୍ ବହୁତ ବଢ଼ିଆ କରିବା। ଆମେ ସବୁଦିନ କହୁଛୁ, ଲୋକମାନଙ୍କୁ ଯଦି ଏଫେକ୍ଟ ହେବନି, ବାହାରୁ ଯେତେବେଳେ ଆମ ସହିତ ଯେଉଁମାନେ ଅଛନ୍ତି ୟୁନାଇଟେଡ୍ ହେଇକରି, ସେମାନେ ଯେତେବେଳେ ଆଜି ସବୁ ପ୍ରୋଗ୍ରାମରେ ଭାଗ ନେବେ, ଆପଣ ଦେଖିବେ ବହୁତ ଆୱାରନେସ୍ ହେବ। ଆଉ healthy child is healthy nation. We are always crazy for the healthy nation, healthy child. ଇଏ ଆମକୁ ଏଇ ଯେଉଁ ଅର୍ଗାନାଇଜେସନ୍ ଆମର ତିଆରି ହେଲା, ଇଏ ଏଭ୍ରି ଷ୍ଟେପ୍ରେ ଆମକୁ ସପୋର୍ଟ କରେ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।